ତେବେ ଛତିଶଗଡ଼ର 11 ଲୋକସଭା ଆସନ ମଧ୍ୟରୁ ଆଜି 3ଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ଚାଲିଛି। ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଛତିଶଗଡ଼ର କାଙ୍କେର, ରାଜନନ୍ଦଗାଁव ଏବଂ ମହାସମୁନ୍ଦ ଲୋକସଭା କ୍ଷେତ୍ରରେ ଚାଲିଛି ମତଦାନ। ଓଡ଼ିଶା ସୀମାକୁ ଲାଗିଥିବା ମହାସମୁନ୍ଦ ଲୋକସଭା କ୍ଷେତ୍ରରେ କେମିତି ଚାଲିଛି ମତଦାନ, ସେ ନେଇ ମହାସମୁନ୍ଦ ଲୋକସଭା କ୍ଷେତ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଦେଖନ୍ତୁ, ଆଜି ଗଣତନ୍ତ୍ରର ମହାପର୍ବ ଭୋଟ ଦାନ। ଭାରତବର୍ଷରେ ଦ୍ୱିତୀୟ ପର୍ଯ୍ୟାୟ ଆଜି ମତଦାନ ହେଉଛି, ଯେଉଁ ଜାଗାରେ କି ଛତିଶଗଡ଼ର 11ଟି ଆସନରୁ 3ଟି ଲୋକସଭା ଆସନରେ ମତଦାନ ଚାଲିଛି ଏବଂ ଆଜି ସକାଳୁ ସକାଳୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ଏବଂ ଯେହେତୁ ଓଡ଼ିଶା ବର୍ଡରରେ କିଛି ଜିଲ୍ଲା ରହିଛି ଛତିଶଗଡ଼ର, ଯେଉଁ ଜାଗାରେ କି ଓଡ଼ିଆ ଭାଷାଭାଷୀ ଲୋକ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ତ ଆମେ ଯେଉଁ ଦେଖୁଛନ୍ତି ମହିଳାମାନଙ୍କର ମଧ୍ୟ ଏଠି ଲମ୍ବା ଲାଇନ୍ ରହିଛି ପୁରା ସକାଳୁ ସକାଳୁ। ଆଉ ସମସ୍ତଙ୍କର ପ୍ରତିକ୍ରିୟା ନେମା କିପରି ଭାବରେ ସେମାନେ ଉତ୍ସାହିତ ଅଛନ୍ତି। मैडम, आप कैसे उत्साहित हैं? आज गणतंत्र का महापर्व है, आप नेता चुनने का पर्व है।
बहुत ज़्यादा उत्साहित हैं। लोकतंत्र का चुनाव है, आम चुनाव है और हम सभी उत्साहित हैं। इसलिए देखिए कितनी लंबी लाइन है, सभी वोट देने आए हैं। अपने मत के महत्व को सभी समझ रहे हैं।
तो कैसे जो मतदान हो रहा है, तो उत्साह कैसे है लोगों के अंदर?
उत्साह बहुत है लोगों के अंदर और मत देने के लिए भी लोग बहुत ही उत्सुक हैं और सुबह से 7 बजे से लाइन लगी हुई है। देखेंगे आप, यहाँ 4 बूथ है, चारों बूथ में लंबी लाइन लगी हुई है, महिला और पुरुष दोनों की।
7 बजे।
7 बजे। ତ କେନ୍ତା ଲାଗୁଛେ ଭୋଟ ଦେବାଟା ଆଜି?
ଭଲ ଲାଗୁଛି।
ଭଲ ଲାଗୁଛେ। ଆଚ୍ଛା ମ୍ୟାଡାମ, କେତେବେଳେ ଆସିଛନ୍ ଏଇଟା ଭୋଟ ଦେବା?
7 बजे आए हैं हम लोग।
7 बजे?
हाँ।
ତ କେତେବେଳୁ ଏଇଟା ଲାଇନରେ ଅଛନ୍?
7 बजे से तो आए हैं।
7 बजे से?
हाँ।
लाइन में है क्या?
हाँ, लाइन में है।
अच्छा, उत्साह है वोट देने का?
हाँ।
କେନ୍ତା ଉତ୍ସାହ ଅଛି ମନରେ?
बहुत उत्साह है।
କେତେବେଳୁ ଏଇଟା ଲାଇନରେ?
7 बजे।
7 ବଜାରୁ?
हाँ।
ଆଚ୍ଛା, କେନ୍ତା ଲାଗୁଛେ ଆଜି ଗଣତନ୍ତ୍ର?
हाँ, बहुत खुशी की बात है, बहुत खुश लगा। हाँ।
ଉତ୍ସାହ ଅଛି?
उत्साह।
ଆଜ୍ଞା, ଆପଣ କେନ୍ତା ଅଛନ୍? ଉତ୍ସାହ?
ବହୁତ ଉତ୍ସାହ ଅଛି ଆଜ୍ଞା। ମାତ୍ର ଆମେ ସୋଚି ସାରିଛୁ ଯାକେ ଭୋଟ ଦେବାର ଅଛି, ଆମକେ ଆସିକି ରାଷ୍ଟ୍ରବାଦ କାଜେ ଭୋଟ ଦେବାର ଅଛି।
ରାଷ୍ଟ୍ର ଲାଗି?
ରାଷ୍ଟ୍ର ଲାଗି ଭୋଟ ଦେବାର ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରାଷ୍ଟ୍ର ଗଠନ ଲାଗି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଗଣତନ୍ତ୍ର ମହାକୁମ୍ଭରେ। ଆଜ୍ଞା, କେନ୍ତା ରହିଛେ ଆପଣଙ୍କ ମନ ଭିତରେ ଉତ୍ସାହ ଆଜି କେନ୍ତା ଅଛି?
ଭଲ ଅଛି ଆଜ୍ଞା।
ହଁ, ତ ଦେଖନ୍, ଆପଣ ଓଡ଼ିଆ ଭାଷା ଭାଷୀ ଆମର ବର୍ଡର ଏରିଆର ଲୋକ, ତ କେନ୍ତା ଅଛି, କିନ୍ ଟାଇପର କ୍ୟାଣ୍ଡିଡେଟ୍ କେ ଜିତାଲେ ଦେଶ ଲାଗି ଭଲ ରହିବା?
କେନ୍ କ୍ୟାଣ୍ଡିଡେଟ୍ ଜିତବା ଏଟା ତ କହି ନି ହେ, ବାକି କେନ୍ଦ୍ର କେ ଜିତାବାର ଜରୁରୀ ହେ। କେନ୍ଦ୍ର ଯେନ୍ ସରକାର ବନାବାର ଅଛି, ସେ ସରକାର ହିଁ ମତଲବ ଜିତାବାର ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏଇ ଅଞ୍ଚଳର ଯେଉଁ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି କିମ୍ବା ହିନ୍ଦୀ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଗଣତନ୍ତ୍ରର ମହାକୁମ୍ଭରେ ସେମାନେ ସାମିଲ ହେବେ ଏବଂ ରାଷ୍ଟ୍ରର ହିତ ପାଇଁ ସେମାନେ ଆଜି ଭୋଟ ଦାନ କରିବେ। ଛତିଶଗଡ଼ ଦେଭୋଗରୁ ଇଙ୍ଗିତ ପଣ୍ଡା, ଓଟିଭି।